ମହାକାଶକୁ 10ଟି ଉପଗ୍ରହ ପଠାଇଲା ଇସ୍ରୋ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ଉତ୍କ୍ଷେପଣ କେନ୍ଦ୍ରରୁ ଅପରାହ୍ନ 3ଟା 12 ମିନିଟ୍ରେ ଏସବୁ ଉପଗ୍ରହ ଛଡ଼ାଯାଇଛି। ଏହି ଉପଗ୍ରହ ଭାରତୀୟ ସେନାକୁ ଏହାର ସୀମା ଜଗିବାରେ ସାହାଯ୍ୟ କରିବ। ଏଥିସହ ଏହି ଉପଗ୍ରହକୁ କୃଷି, ଜଙ୍ଗଲ ଓ ବିପର୍ଯ୍ୟୟ ପରିଚାଳନାରେ ବି ବ୍ୟବହାର କରାଯାଇପାରିବ।
8, 7, 6, 5, 4, 3, 2, 1, 0.
ମହାକାଶକୁ ଗଲା ଉପଗ୍ରହ। 10ଟି ଉପଗ୍ରହ ପଠାଇଲା ଇସ୍ରୋ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏସବୁ ଉପଗ୍ରହକୁ ଅପରାହ୍ନ 3ଟା 12 ମିନିଟ୍ରେ ଉତ୍କ୍ଷେପଣ କରାଯାଇଛି।
And that the performance of PS1 is normal.
जी हाँ, अभी आपने देखा प्रमोचन यान का लिफ्ट ऑफ बहुत ही सामान्य तरीके से बढ़ता हुआ और ये गर्जना करता हुआ।
EOS-01 ସହ ଅନ୍ୟ ଦେଶର ନଅଟି ଉପଗ୍ରହକୁ ମହାକାଶକୁ ପଠାଇଛି ଇସ୍ରୋ। ଭାରତର EOS-01, ଆମେରିକାର ଚାରୋଟି, ଲୁକ୍ଜେମବର୍ଗର ଚାରୋଟି ଏବଂ ଲିଥୁନିଆର ଗୋଟିଏ ଉପଗ୍ରହକୁ ମହାକାଶକୁ ଛଡ଼ାଯାଇଛି। ସାଟେଲାଇଟ୍ ବାହକ PSLV C49 ଯୋଗେ ଉପଗ୍ରହଗୁଡ଼ିକୁ ମହାକାଶକୁ ପଠାଯାଇଛି। ନିର୍ଦ୍ଧାରିତ ସମୟ 3ଟା 2 ପରିବର୍ତ୍ତେ 10 ମିନିଟ୍ ବିଳମ୍ବରେ ମହାକାଶକୁ ଉପଗ୍ରହ ପଠାଯାଇଥିଲା। ଚଳିତ ବର୍ଷ ଇସ୍ରୋର ଏହା ପ୍ରଥମ ମହାକାଶ ମିଶନ। ଏହା ପୂର୍ବରୁ ଇସ୍ରୋ ଡିସେମ୍ବର 2019ରେ ଏହାର ଶେଷ ଉପଗ୍ରହ ଉତ୍କ୍ଷେପଣ କରିଥିଲା। EOS-01 ଅର୍ଥାତ୍ ଆର୍ଥ ଅବଜରଭେସନ ସାଟେଲାଇଟ୍ ମାଧ୍ୟମରେ ଇସ୍ରୋ ଅନ୍ତରୀକ୍ଷରୁ ପୃଥିବୀ ଉପରେ ନଜର ରଖିପାରିବ। ଏହି ଉନ୍ନତ ସଂସ୍କରଣରେ ଏକ ସିନ୍ଥେଟିକ୍ ଆପେଚର ରାଡାର SAR ଅଛି, ଯାହାକି ଯେକୌଣସି ସମୟରେ ଏବଂ ଯେକୌଣସି ପାଗରେ ପୃଥିବୀ ଉପରେ ନଜର ରଖିବାର କ୍ଷମତା ରଖିଛି। ଏହା ମଧ୍ୟ କୁହାଯାଉଛି ଯେ ଏହି ଉପଗ୍ରହ ଭାରତୀୟ ସେନାକୁ ଏହାର ସୀମାକୁ ଜଗିବାରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟତୀତ ଏହି ଉପଗ୍ରହ କୃଷି, ଜଙ୍ଗଲ ଏବଂ ବିପର୍ଯ୍ୟୟ ପରିଚାଳନାରେ ବ୍ୟବହାର କରାଯାଇପାରିବ। Bureau report, news 18 Odia.